ମଣିମା ଆସନ୍ତୁ, ଶୂନ୍ୟ ପଥକୁ ପୂର୍ଣ୍ଣମୟ କରିଦିଅନ୍ତୁ, ପୂର୍ଣ୍ଣମୟ କରିଦିଅନ୍ତୁ, ପୂର୍ଣ୍ଣମୟ କରିଦିଅନ୍ତୁ। ଦେଖନ୍ତୁ ଏ ରଥରେ ସମସ୍ତ ଦେବତା କେମିତି ନିର୍ଜୀବ ହେଇକି ପଡ଼ିଛନ୍ତି ଆଜି। ଯେତେବେଳେ ପୂର୍ଣ୍ଣ ବ୍ରହ୍ମା ଆସିବେ, ଯେତେବେଳେ ପରମ ବ୍ରହ୍ମା ଆସିବେ, ଯେତେବେଳେ ଓଙ୍କାର ସ୍ୱରୂପ ନାରାୟଣ ବିରାଜମାନ କରିବେ, ସେ ଧନ୍ୟ ହେବ, ସେ ପବିତ୍ର ହେଇଯିବ, ସବୁ ଅଚଳ ସଚଳ ହେଇଯିବେ, ସଚଳ ହେଇଯିବେ। ପୂର୍ଣ୍ଣ କଳସ ଯେତେବେଳେ ପ୍ରତିଷ୍ଠା ହେଇକି ଲାଗିଯିବ, ସବୁ ଅଚଳ ସଚଳ ହେଇଯିବ, ସଚଳ ହେଇଯିବ। ସେଇଥିପାଇଁ ଆଜି ନିରାଶ୍ରୟ ମାଂ ଜଗଦୀଶ ରକ୍ଷ ନାରାରେ ସମସ୍ତେ ବିକଳରେ ବେଳକୁ ବେଳ ବେଳକୁ ବେଳ ବଡ଼ଦାଣ୍ଡ ଭିଡ଼ ହେଲାଣି। ଦେଖନ୍ତୁ, କିଏ ବା ବଡ଼ ଠାକୁରକୁ ଦେଖିବାକୁ ନ ଆସିବ, କିଏ ବା ଜୀବନ ଧନକୁ ଦେଖିବାକୁ ନ ଆସିବ, କିଏ ବା ପରମ ବନ୍ଧୁ ପାଖକୁ ନ ଆସିବ। ଆରେ ସବୁ ମିଥ୍ୟା ସଂସାରରେ। ଯେତେ ଭାଇ ବନ୍ଧୁ କୁଟୁମ୍ବ ପରିବାର ସ୍ତ୍ରୀ ପିଲା ଛୁଆ ସବୁ ପର ହେଇଯିବେ, କିନ୍ତୁ ଗୋଟିଏ ଠାକୁର ସବୁବେଳ ପାଇଥିବ। ତମେ ତାକୁ ଚିହ୍ନିବା ଦରକାର। ଯିଏ ଚିହ୍ନିଛି ଆଜି ସେ ଶ୍ରୀମନ୍ଦିରର ବଡ଼ଦାଣ୍ଡରେ ଆଜି ଭିଡ଼ ଲଗେଇଛି ଆଜି। ଆଉ ଯେଉଁ ମଧ୍ୟ ଆସିପାରୁନାହାନ୍ତି, ଯିଏ ମଧ୍ୟ ଅର୍ଗସ ଟିଭି ପରଦାକୁ ଛାଡ଼ି ନାହାନ୍ତି, ଅର୍ଗସ ଟିଭି ପରଦା ପାଖରେ ପୂର୍ଣ୍ଣ ବ୍ରହ୍ମଙ୍କୁ ଦେଖିବା ପାଇଁ ପାଗଳ ପ୍ରାୟ ଚାତକ ପକ୍ଷୀ ପରି ଚାହିଁ ବସିଛନ୍ତି। ଦେଖନ୍ତୁ, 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 ଏ ଅପୂର୍ବ ଶ୍ରୀବତ୍ସ ଖଣ୍ଡଶାଳାର ଗୋଟିଏ ପଟେ ନନ୍ଦିଘୋଷ ରଥ, ଆହୁରି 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 ଆପଣ ଦେଖିବାକୁ ପାଇବେ ମହାପ୍ରଭୁଙ୍କର ଅଲୌକିକ ମହିମା, ଅଲୌକିକ ଲୀଳା। ସେଥିପାଇଁ ଭକ୍ତ ପ୍ରାର୍ଥନା କରୁଛି, ରଥ ମଧ୍ୟ ପ୍ରାର୍ଥନା କରୁଛି। ଆଖି କେବେ ହସେ, ଆଖି କେବେ ରୁଷେ, ଆଖି ପରା ତୁମ୍ଭର କରିଦିଏ ମୋହ। ତୁମ ଆଖି ଯେତେବେଳେ ମୁଁ ଦେଖିବି, ନନ୍ଦିଘୋଷ ରଥ କହୁଛନ୍ତି, ତାଳଧ୍ୱଜ ରଥ କହୁଛନ୍ତି, ଦର୍ପଦଳନ ରଥ କହୁଛନ୍ତି, ସମସ୍ତ ଦେବତା କହୁଛନ୍ତି, ମଣିମା ରତ୍ନ ସିଂହାସନ ଛାଡ଼ନ୍ତୁ, ରତ୍ନ ସିଂହାସନ ଛାଡ଼ନ୍ତୁ। ଗୋଟିଏ ପଟେ ଲକ୍ଷ ଲକ୍ଷ ନୁହେଁ, କୋଟି କୋଟି ସାରା ବିଶ୍ୱ ବ୍ରହ୍ମାଣ୍ଡ ଡାକୁଛି, ମଣିମା ହେ କାଳିଆ ସାଆନ୍ତ ଆସନ୍ତୁ ଆପଣ, ଆପଣଙ୍କ ନେତ୍ରକୁ ଆଜି ଏ ନୟନ ଆଜି ଆପଣଙ୍କ ନୟନ ସହିତ ମିଶିଯିବ, ଭକ୍ତ ଆଜି ଭଗବାନଙ୍କ ସହିତ ମିଶିଯିବ, ହୃଦୟ ଆଜି ଆପଣଙ୍କ ହୃଦୟ ସହିତ ମିଶିଯିବ। ଟିକେ ଆସନ୍ତୁ, ଟିକେ ଆସନ୍ତୁ। ମଣିମାଙ୍କ ପାଖରେ ବିନମ୍ର ଗୁହାରି ଜଣାଉଛି ଯେତେବେଳେ ଭକ୍ତ, ସେତେବେଳେ ଭଗବାନଙ୍କର ନିର୍ଦ୍ଦେଶ ଆସୁଛି। ଇଏ ହେଉଛନ୍ତି କଥା କୁହା ଚକା ଆଖି। ଚକା ଆଖିରୁ ଯେମିତି ବିସ୍ଫାରିତ ନୟନରୁ ଶବ୍ଦ ଆସୁଛି, ଅପେକ୍ଷା କର, ଅପେକ୍ଷା କର, କିଛି କ୍ଷଣ ଅପେକ୍ଷା କର, ମୁଁ ପହଞ୍ଚୁଛି, ପହଞ୍ଚୁଛି, ପହଞ୍ଚୁଛି। ସାରା ବ୍ରହ୍ମାଣ୍ଡକୁ ପବିତ୍ର କରିବା ପାଇଁ ବ୍ରହ୍ମାଣ୍ଡ ଗୋସେଇ ଆଜି ଆସିବେ। ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି, ଆଜି ଏ ଅପୂର୍ବ ପୁଣ୍ୟ ତିଥିରେ ମହାପ୍ରଭୁ ବିରାଜମାନ କରିବେ। ଆଉ ସେ ଆଖି ଯେତେବେଳେ ସାରା ଜଗତ ଦେଖିବ, ସେ ଆଖି ମାୟାରେ ସବୁ ଆଖି ବନ୍ଧା, ଆଖି ହିଁ ଜଗତର ସାକ୍ଷୀ। ପ୍ରଭୁ କଥା କୁହା ଚକା ଆଖି ହେ ମଣିମା, କଥା କୁହା ଚକା ଆଖି। ମଣିମାଙ୍କର ଏ ଆଖି ସହିତ ଚକା ନୟନ ସହିତ ମିଶିଯିବ, ମିଶିଯିବ ଏ ପାପ ନେତ୍ର। ଦେଖନ୍ତୁ, ଦେଖନ୍ତୁ, ମହାପ୍ରଭୁଙ୍କର ସମସ୍ତ ଅଙ୍ଗାଙ୍ଗୀ ସେବକମାନେ ଆଜି ତତ୍ପର। ତା ସହିତ ଆଜି ଉଦ୍ଭିଦ ଜଗତ, ପ୍ରାଣୀ ଜଗତ, ଜୀବ ଜଗତ କିପରି ଭାବରେ ଆନନ୍ଦ ବିଭୋର ହେଇକି ଦେଖୁନାହାନ୍ତି। ସାମାନ୍ୟ ପକ୍ଷୀଟାଏ କେମିତି ମହାପ୍ରଭୁଙ୍କୁ ଦେଖିବା ପାଇଁ ପାଗଳ ପ୍ରାୟ ହେଉଛି। ଗୋଟିଏ ପଟେ ନୀଳଚକ୍ର ଆଚକ୍ର ବିଷ୍ଣୁ ସୁଚକ୍ର ରୌଦ୍ର ନୀଳଚକ୍ରାୟ ମହାବନ୍ଦ୍ୟମାନ।